ଏମିତି ଏକ ନଦୀ ଯିଏ ପ୍ରତ୍ୟେକ ମାସରେ ବଦଳାଇଥାଏ ନିଜର ରଙ୍ଗ। ରଙ୍ଗୀନ ଦୁନିଆ। କାହିଁକି ନା ଆମେ ଆଜି ଆପଣଙ୍କୁ ଏମିତି ଗୋଟିଏ ରଙ୍ଗୀନ ଦୁନିଆ ସହିତ ପରିଚିତ କରାଇବୁ। କଲମ୍ବିଆରେ ଏକ ନଦୀ ଅଛି, ଯାହାକୁ ପ୍ରକୃତି ଦେଇଛି ଏକ ଏମିତି ଅଲଗା ପ୍ରକାରର ସୁନ୍ଦରତା, ଯାହା ସାମ୍ନାରେ ଦେଖିଲା ପରେ ମଧ୍ୟ ବିଶ୍ୱାସ କରିପାରିବା ଅସମ୍ଭବ ହୋଇଥାଏ। ଏହି ନଦୀର ଖାସ୍ କଥା ହେଉଛି, ବଦଳୁଥିବା ଋତୁ ସହିତ ଏ ନିଜର ରଙ୍ଗ ବଦଳାଇଥାଏ। କୌଣସି ବି ଖାସ୍ ମାସରେ ଏହାର ରଙ୍ଗ ମଧ୍ୟ ଖାସ୍ ହୋଇଥାଏ। ନାଲି, ହଳଦିଆ, ନୀଳ, ନାରଙ୍ଗୀ ଏବଂ ସବୁଜ ରଙ୍ଗର ହୋଇଥାଏ। ଏହିସବୁ କାରଣ ପାଇଁ ଏହାକୁ ଲିକ୍ୱିଡ ରେନବୋ କୁହାଯାଇଛି। 2002 ମସିହାରେ ଏହି ନଦୀର ବେଗ ସକ୍ରିୟ ହୋଇଥିବା କାରଣରୁ ଏହି ନଦୀର ଆଖପାଖ ସ୍ଥାନକୁ ଯିବା ପାଇଁ ସୁରକ୍ଷିତ ଭାବୁନଥିଲେ। କିନ୍ତୁ ଏହାର 30 କିଲୋମିଟର ପରେ ଅବସ୍ଥିତ କ୍ଷେତ୍ରରେ କଲମ୍ବିଆର ମିଲିଟାରୀଙ୍କ ଅଧୀନରେ, ଯାହାଦ୍ୱାରା ଆପଣ ଆରାମସେ ସେଠାରେ ବୁଲିପାରିବେ। କିଛି ଲୋକ ଏହି ନଦୀକୁ ଦେଖିଲା ପରେ ଭାବୁଛନ୍ତି କି ଏହି ନଦୀର ରଙ୍ଗ କିପରି ବଦଳୁଛି। ଅସଲ କଥା ହେଉଛି ଏହାର କମାଲ ମେକାନିଆ କ୍ୟାଲିଭେନ୍ ନାମକ ଏକ ଗଛର, ଯାହା ଗୋଟିଏ ଖାସ୍ ଋତୁରେ ନିଶ୍ଚିତ ମାତ୍ରାର ଜଳସୀମା ଏବଂ ନିଶ୍ଚିତ ମାତ୍ରାର ସୂର୍ଯ୍ୟକିରଣ ମିଳିଲେ ଗଛଟି ତାର ରଙ୍ଗ ପରିବର୍ତ୍ତନ କରିଥାଏ। ଏହି କାରଣ ପାଇଁ ନଦୀର ରଙ୍ଗ କଲରଫୁଲ ଦେଖାଯାଏ। ଏହି ନଦୀର ସୁନ୍ଦରତାକୁ ଆପଣ କେବଳ ଜୁନରୁ ଡିସେମ୍ବର ଯାଏ ଦେଖିପାରିବେ। ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଅଧିକ ଗରମ ପାଇଁ ଏହି ସ୍ଥାନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥାଏ। ଏହି ସମୟରେ ନଦୀର ରଙ୍ଗ ହାଲକା ଗୋଲାପୀ କି ଗାଢ଼ ନାଲି କି କେତେବେଳେ ନାରଙ୍ଗୀ ଏବଂ ସବୁଜ ରଙ୍ଗର ହୋଇଥାଏ। ଦୁନିଆରେ ଏହି ସ୍ଥାନଟି କମ୍ ଲୋକପ୍ରିୟ ହେବା କାରଣରୁ ବିଦେଶୀ ପର୍ଯ୍ୟଟକ ଖୁବ୍ କମ୍ ଆସିଥାନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ପାଇଁ ଏହି ସ୍ଥାନଟି ଶେଷ ସପ୍ତାହ ଛୁଟି କଟାଇବା ପାଇଁ ଏଠାକୁ ସେମାନେ ଆସନ୍ତି। ଏହାର ପ୍ରାକୃତିକ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋହର। ପ୍ରକୃତିର ଆଶୀର୍ବାଦକୁ ଠିକ୍ ରଖିବା ପାଇଁ ଏଠାରେ କିଛି ନିୟମ ମଧ୍ୟ ରଖାଯାଇଛି। ଏଠାକୁ ଆସୁଥିବା ଲୋକମାନଙ୍କର ଗ୍ରୁପର ସବୁ ଲୋକଙ୍କୁ ଛଡ଼ାଯାଇନଥାଏ ଏବଂ ଗୋଟିଏ ଦିନରେ 200 ସେକେଣ୍ଡରୁ ଅଧିକ ସମୟ ରହିପାରିବେ ନାହିଁ। ଯଦି ଆପଣ କେବେ ବି କଲମ୍ବିଆ ଯାଉଛନ୍ତି, ତେବେ ଏହି ନଦୀକୁ ଦେଖିବା ପାଇଁ ଯେମିତି ନ ଭୁଲନ୍ତି। ଏଠାକୁ ଆସିବା ଦ୍ୱାରା ଆପଣଙ୍କର ଯାତ୍ରା ଯେତିକି ସୁଖଦାୟକ ରହିବ, ସେତିକି ରୋମାଞ୍ଚକ ମଧ୍ୟ ରହିବ।